ଜୟ ଜଗନ୍ନାଥ ବନ୍ଧୁମାନେ। କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ନିଜ କାମଧନ୍ଦା କଥା ନିଜେ ନ ଚିନ୍ତା କରି ସେମାନେ ବସି କେବଳ ପର ଆଲୋଚନା କରନ୍ତି। ଅର୍ଥାତ୍ ପର କିଏ କ'ଣ କଲା, କିଏ ଆଗକୁ ଗଲା, କିଏ ଡେଭଲପ୍ କଲା, ତେଣୁ ସେ ତାଙ୍କରି ପଛ, ତାଙ୍କରି କଥା ଚିନ୍ତା କରନ୍ତି। ସେମାନଙ୍କୁ ହିଂସାତ୍ମକ ବ୍ୟକ୍ତି କୁହନ୍ତି ବା ପର କୁତୁରିପିଆ କଥା ଚିନ୍ତା କରନ୍ତି। ଆଉ କିନ୍ତୁ ସେମାନେ ଚିନ୍ତା କରନ୍ତି ଯେ ତାଙ୍କ ବୁଦ୍ଧିକୁ ନିଜ କାମରେ ଯଦି ଖଟାନ୍ତେ, ସେ ବହୁତ ଡେଭଲପ୍ କରନ୍ତେ। ଏମିତି ଗୋଟେ ଛୋଟିଆ ଗପ। ଥରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁର ସମୟ ଆସିଯାଇଥିଲା। ମୃତ୍ୟୁର ସମୟ କାହାକୁ କେତେବେଳେ ଆସେ କେହି ବି ଜାଣିନାହାନ୍ତି। ହଠାତ୍ ଯମରାଜ ଆସି ତାଙ୍କ ଦୁଆର ମୁହଁରେ ଉପସ୍ଥିତ ହେଲେ। ଯମରାଜ ବହୁତ ବାଟରୁ ଆସିଥିଲେ, ସେଥିପାଇଁ ସେ ବ୍ୟକ୍ତିକୁ କହିଲେ, ମୋତେ ବହୁତ ଶୋଷ ହେଉଛି, ପାଣି ଗ୍ଲାସ୍ ଦିଅ। ବ୍ୟକ୍ତିଟି ଭିତରକୁ ଗଲା, ପାଣି ଗ୍ଲାସ୍ ଦେଲା। ଯମରାଜ ନିଜେ ସେ ପାଣି ପିଇ ସାରିଲା ପରେ ବହୁତ ଶାନ୍ତି ହେଇଗଲେ ଆଉ କହିଲେ, ମୁଁ ହେଉଛି ଯମରାଜ, ତୁମର ମୃତ୍ୟୁର ସମୟ ଆସିଯାଇଛି, ମୁଁ ନେବା ପାଇଁ ଆସିଛି। ବ୍ୟକ୍ତି ଜଣକ ହଠାତ୍ ଚମକି ପଡ଼ିଲେ। ଯମରାଜ କହିଲେ, କିଛି ଡରିବାର ନାହିଁ, ତୁମେ ଯେହେତୁ ଅତିଥି ସତ୍କାର କରିଛ, ଅର୍ଥାତ୍ ମୋତେ ପାଣି ଦେଇଛ, ମୁଁ ତୁମ ଉପରେ ବହୁତ ପ୍ରୀତ ଅଛି, ଅର୍ଥାତ୍ ଶାନ୍ତି ଅଛି। ତୁମକୁ ଗୋଟେ ମୌକା ଦିଆଗଲା 5 ମିନିଟ୍ ପାଇଁ। ମୋ ପାଖରେ ଗୋଟେ ଡାଏରୀ ଅଛି, ଏ ଡାଏରୀରେ 5 ମିନିଟ୍ ପାଇଁ ତୁମେ ଯାହା ଲେଖିଦେବ 5 ମିନିଟ୍ ଭିତରେ ତୁମେ ସେଇଆ ହେବ। ଯମରାଜ ଡାଏରୀଟି ସେ ବ୍ୟକ୍ତି ହାତକୁ ବଢ଼େଇ ଦେଲେ। ବ୍ୟକ୍ତିଟି ଡାଏରୀ ଯେତେ ଖେଳେଇଲେ, ଫାଷ୍ଟ ଫର୍ଦରେ ଲେଖା ହେଇଥିଲା ତାଙ୍କ ପାଖ ପଡ଼ୋଶୀ, ତାଙ୍କର ଲଟେରୀ ଲାଗିବାର ଅଛି ଏବଂ ସେ 3 କୋଟି ଟଙ୍କା ପାଇବାର ଅଛି। ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ସେଠି ଲେଖିଲେ ଯେ କି ଇଏ 3 କୋଟି ଟଙ୍କା ପାଇବାର ହକଦାର ନୁହଁ, ତେଣୁ ତା 3 କୋଟି ଟଙ୍କା ସେ ନ ପାଉ। ସେକେଣ୍ଡ ଫର୍ଦ ଉଲଟେଇ ଦେଖିଲେ ତାଙ୍କ ପଛ ପଡ଼ୋଶୀଙ୍କର ଲେଖା ହେଇଛି ଯେ କି ସେ ଜଣେ ରାଜନୀତି ଲୋକ, ତାଙ୍କ ରାଜନୀତିରେ ସୁଧାର ଆସିବ ଏବଂ ସେ ମନ୍ତ୍ରୀ ହେଇଯିବେ। ତାଙ୍କ ରାଗ ଆହୁରି ବଢ଼ିଗଲା। ସେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଲେଖିଲେ ଯେ ସେ ମନ୍ତ୍ରୀ ହେବା ପାଇଁ ଉପଯୋଗ୍ୟ ନୁହଁ, ତାଙ୍କୁ ମନ୍ତ୍ରୀ ପଦରୁ ମନ୍ତ୍ରୀ ନ ହୁଅନ୍ତୁ, ସେଥିପାଇଁ କଟାଯାଉ। ତାପର ଫର୍ଦ ଉଲଟେଇ ଦେଖିଲେ ତୃତୀୟ ଫର୍ଦ ଲେଖା ହେଇଛି ତାଙ୍କ ସାଇଡ଼୍ ଘରର ତାଙ୍କର ଗୋଟେ ଫୋର୍ ହ୍ୱିଲର୍ ଉଠିବାର ଅଛି ଲଟେରୀରେ। ସେ ଆହୁରି ରାଗିଗଲେ। ସେ ସାଙ୍ଗେ ସାଙ୍ଗେ ଲେଖିଲେ ସେ ଫର୍ଦରେ, ସେ ବାଇକ୍ ଚଢ଼ିବାର ଯୋଗ୍ୟ ନୁହଁ, ତାଙ୍କୁ ଫୋର୍ ହ୍ୱିଲର୍ କ'ଣ ଦିଆଯିବ? ଯେତେବେଳେ ଚତୁର୍ଥ ଫର୍ଦ ଉଲଟେଇଲେ, ସେ ଫର୍ଦଟି ତାଙ୍କରି ହିଁ ଥିଲା ଏବଂ ସେ କାଗଜଟି ପୁରା ଫାଙ୍କା ଥିଲା। ସେ ଯେତେବେଳେ ନିଜେ ଲେଖିବାକୁ ବସିଲେ ଯେ ମୋ ମୃତ୍ୟୁକୁ ଆଉ କିଛି ଦିନ ପାଇଁ ଦୂରେଇ ଦିଆଯାଉ, ସେଇ ଟାଇମ୍ରେ ଯମରାଜ ପେନ୍ ଆଉ ଡାଏରୀ ନେଇଗଲେ ଏବଂ କହିଲେ, ତୁମକୁ 5 ମିନିଟ୍ ସମୟ ପୁରିଯାଇଛି, ତେଣୁ ତୁମକୁ 5 ମିନିଟ୍ ଦିଆଯାଇଥିଲା ତୁମେ ତୁମ ନିଜ ବିଷୟରେ ଚିନ୍ତା କରିବା ପାଇଁ, ନିଜେ କ'ଣ ହେବ ସେ ବିଷୟରେ ଚିନ୍ତା କରିବ, କିନ୍ତୁ ତୁମେ ପର ଚିନ୍ତାରେ ତୁମ ସମୟଟାକୁ ନେଇଗଲ, ତେଣୁ ତୁମକୁ ବର୍ତ୍ତମାନ ଯମପୁର ଯିବାକୁ ପଡ଼ିବ। ଗୋଟେ ବହୁତ କାକୁତି ମିନତି ହେଲା, ହାତ ଯୋଡ଼ିଲା, କିନ୍ତୁ ଯମରାଜଙ୍କର ତାଙ୍କୁ ଛାଡ଼ିଲେନି, କାହିଁକିନା ତାଙ୍କ ସମୟ ହେଇଯାଇଥିଲା, ସେଥିପାଇଁ ଯମରାଜ ନେଇଗଲେ। ତେଣୁ ଏ ଛୋଟିଆ ଗପଟିରୁ ଆମେ ଏଇଆ ଶିକ୍ଷା ଲାଭ କଲେ ଯେ ଆମେ ଆମ ନିଜ କଥା ଚିନ୍ତା ନ କରି ସଦାବେଳେ ପର କଥା ଚିନ୍ତା କରି ଆମ ନିଜର ବୁଦ୍ଧି, ନିଜର ସମୟକୁ ପର ବିଷୟରେ ଖଟେଇ ଦେଉଛେ। ଥରେ ନିଜ ଚିନ୍ତା କରନ୍ତୁ, ଦେଖିବେ ନିଜେ ନିଶ୍ଚୟ ଡେଭଲପ୍ କରିବେ। ରହୁଛି, ଜୟ ଜଗନ୍ନାଥ।